ଡାଇବେଟିସ ମେଡିସିନ ଷ୍ଟ୍ରିପ ମାତ୍ର 35 ଟଙ୍କା, ଗ୍ୟାଷ୍ଟ୍ରିକ୍ ମେଡିସିନ ଷ୍ଟ୍ରିପ ମାତ୍ର 12 ଟଙ୍କା। ବଜାରରେ ମିଳୁଥିବା 130 ଟଙ୍କାର କ୍ୟାଲସିୟମ ଭିଟାମିନ୍ 8 ଟଙ୍କାରେ ମିଳୁଛି। 1 ଟଙ୍କାରେ ମିଳୁଛି ସାନିଟାରୀ ପ୍ୟାଡ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବାହାରେ ଏତେ ଦାମରେ ମିଳୁଥିବା ଔଷଧର ଦାମ ଏତେ କମ୍ରେ କେଉଁଠି ମିଳୁଛି? ହଁ ଆଜ୍ଞା, ଏହିସବୁ ମେଡିସିନ ମିଳୁଛି କେନ୍ଦ୍ର ସରକାରଙ୍କ ଜନଔଷଧି କେନ୍ଦ୍ରରେ। ଯେଉଁ ଡାଇବେଟିସ୍ ମେଡିସିନ ବଜାରରେ 100 ଟଙ୍କାରେ ମିଳୁଛି, ସେହି ସମାନ ଷ୍ଟ୍ରିପ୍ ଜନଔଷଧି କେନ୍ଦ୍ରରେ ମିଳୁଛି ମାତ୍ର 35 ଟଙ୍କାରେ। ଯେଉଁ ଗ୍ୟାସ୍ ମେଡିସିନ ବଜାରରେ 100 ଟଙ୍କା, ତାର ଦାମ ଏଠି ମାତ୍ର 12 ଟଙ୍କା। କ୍ୟାଲସିୟମ ଭିଟାମିନ୍ ମେଡିସିନ ବଜାରରେ 130 ଟଙ୍କାରେ ମିଳୁଥିବା ବେଳେ ଜନଔଷଧି କେନ୍ଦ୍ରରେ 8 ଟଙ୍କାରେ ମିଳୁଛି।
କିନ୍ତୁ ଆମେ ସେଇ ମେଡ଼ିସିନ ଜନୌଷଧିରୁ ନେଇକି ଯାଉଛୁ ଆଉ ଖାଉଛୁ। ଆଉ ପାରାମିଟର ତ ଫାଷ୍ଟିଂ ପାରାମିଟର, PP parameter ସବୁଗୁଡ଼ା ଠିକ୍ଠାକ୍ ରହୁଛି। କିନ୍ତୁ ମୁଁ ଦେଖୁଛି, ମୁଁ ରୋଗ ପାଇଁ ଯଦି ଯେଉଁ ମେଡ଼ିସିନ, ଜନୌଷଧି ମେଡ଼ିସିନ ମୋତେ କାମ ଦେଉଛି କମ୍ ପଇସାରେ ଇଏ, ମୁଁ କାହିଁ ଅଧିକା ପଇସା ଖର୍ଚ୍ଚ କରିବି? ଆଉ that two retired ଟାଇମ୍ରେ ମୁଁ ଅଧିକା ପଇସା ଖର୍ଚ୍ଚ କଲେ ଆଣିବି କେଉଁଠୁ? ତେଣୁ ଏଇଟା ମୋତେ ସୁବିଧା ହେଉଛି।
ତ ଲୋକ ଏମିତି ଦେଖନ୍ତୁ, ଗୋଟେ ଡାଇବେଟିସ୍ ଟେନିଲିଗ୍ଲିପ୍ଟିନ୍ ମେଟଫର୍ମିନ୍ ଗ୍ରୁପ୍ର ଯେଉଁ ଆସୁଛି, ଗୋଟେ ଆପ୍ରୋକ୍ସିମେଟଲି ଗୋଟେ ଷ୍ଟ୍ରିପ୍ର ଦାମ ହେଉଛି 400 ଟଙ୍କା 10ଟା ବଟିକାକୁ। ଡକ୍ଟର ପ୍ରେସକ୍ରାଇବ୍ କରୁଛି, ଆପଣ ସକାଳୁ ଗୋଟେ ଖାଇବେ, ରାତିରେ ଗୋଟେ ଖାଇବେ। ଆପଣ ଯଦି ସେଇ ସେମ୍ କମ୍ପୋଜିସନ୍ର ଜନୌଷଧିରୁ ଆପଣ ନେଉଛନ୍ତି, ତାହେଲେ ତା ଦାମ ହେଉଛି 30 ଟଙ୍କା। ଗୋଟେ 10,000 ରୁପିଜ୍ ଏମ୍ସ ହସ୍ପିଟାଲ ଗୋଟେ ପ୍ରେସକ୍ରିପସନ୍ ଆସୁଛି ଯଦି 10,000 ରୁପିଜ୍ର, ଯଦି ଜନୌଷଧିରୁ ସେ ପରଚେସ୍ କରୁଛି, ତାହେଲେ ସେଇଟା 2000 ରୁପିଜ୍ ଭିତରେ ହେଇଯିବ। ଓକେ, ଆଉ ଗୋଟେ ଲୋକ ଯଦି ମାସିକ ତାର ଡାଇବେଟିସ୍ ଅଛି, ମିନିମମ୍ 400ରୁ 500 ଟଙ୍କା ଭିତରେ ସେ ଡାଇବେଟିସ୍ଟା ତାର କଣ୍ଟ୍ରୋଲ ହେଇଗଲା। ହାର୍ଟ ରୋଗ ଯଦି ଗୋଟେ ପ୍ରେସକ୍ରିପସନ୍ ଆସୁଛି, ତାର ପ୍ରେସକ୍ରିପସନ୍ ଭ୍ୟାଲୁ ଯଦି 1000 ଟଙ୍କା, ଯଦି 10,000 ରୁପିଜ୍ ଆସୁଛି, ଏଠି ଯଦି ସେମାନେ ଜନୌଷଧି ମେଡ଼ିସିନ ନେବେ, ଆପ୍ରୋକ୍ସିମେଟଲି 2000ରୁ 2500 ଭିତରେ ହେଇଯିବ।
ଏମିତି ନିୟମିତ ବ୍ୟବହୃତ ହେଉଥିବା ପ୍ରତି ଔଷଧର ମୂଲ୍ୟ ବଜାର ଦରଠାରୁ 60ରୁ 80% କମ୍ ରହୁଛି। ଆପଣ ଭାବୁଥିବେ, ଏତେ କମ୍ ଦାମରେ ମିଳୁଥିବା ଔଷଧ କାମ କରିବ ତ? ନାମୀ ଦାମୀ ବହୁଦେଶୀୟ କମ୍ପାନୀ ପ୍ରସ୍ତୁତ କରୁଥିବା ମେଡିସିନର କମ୍ପୋଜିସନ୍ ଯାହା, ଜନଔଷଧି କେନ୍ଦ୍ରରେ ମିଳୁଥିବା ମେଡିସିନ ଗୁଡ଼ିକର ମଧ୍ୟ ସମାନ କମ୍ପୋଜିସନ୍। ଗରିବ, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାରଙ୍କୁ ଟାର୍ଗେଟ କରି ଏହି ମେଡିସିନ ପ୍ରସ୍ତୁତି କରି ଜନଔଷଧି କେନ୍ଦ୍ରରେ ବିକ୍ରି କରିବାକୁ ପ୍ରୋତ୍ସାହନ ଯୋଗାଇଛନ୍ତି କେନ୍ଦ୍ର ସରକାର। ଗ୍ରାହକମାନେ ବି ଭାରି ଖୁସି। ଘରୋଇ କମ୍ପାନୀଗୁଡ଼ିକର ମେଡିସିନ କିଣି ସାଧାରଣ ଲୋକଟି ହଜାର ହଜାର ଟଙ୍କା ଖର୍ଚ୍ଚ କରୁଥିଲା। ଏଇ ମାତ୍ର କିଛି ଟଙ୍କାରେ ତାକୁ ମିଳିଯାଉଛି ସେଇ ସମାନ ଧରଣର ଔଷଧ, ଯାହା ବେଶ୍ କାମ କରୁଛି।
ଦିନକୁ 25,000ରୁ 30,000 ପର୍ଯ୍ୟନ୍ତ ବିକ୍ରି କରେ। 300 ଲୋକ 25,000ରୁ 30,000 କହୁଛି ଏଇଥିପାଇଁ ଆପଣଙ୍କୁ ବିଶ୍ୱାସ ହେଉନଥିବ, କାରଣ ଏଠିକାର ରେଟ୍ ହେଉଛି ବାହାର ବ୍ରାଣ୍ଡେଡ଼ ଆଉ ସେମ୍ ଜେନେରିକ୍ର ଡିଫରେନ୍ସ ହେଉଛି, ବାହାରେ ଯେଉଁଟା 100 ଟଙ୍କା, ସେଇଟା ଆମର ଏଇଠି 10 ଟଙ୍କା କି 15 ଟଙ୍କା। ତେଣୁ 35,000 ଯଦି ଆପଣ ବ୍ରାଣ୍ଡେଡ଼ ଭ୍ୟାଲ୍ୟୁ ହିସାବରେ ଦେଖିବେ, ମିନିମମ୍ 3 ଲକ୍ଷ ଟଙ୍କା। ଆମ ପାଖରେ ବର୍ତ୍ତମାନ 1468 ପ୍ରକାର ମେଡ଼ିସିନ ଅଛି, ପ୍ଲସ୍ କନଜ୍ୟୁମର ଆଇଟମ୍ ମୋ ପାଖରେ 300 ଭେରାଇଟିର ଅଛି। ଆମେ ସବୁ ସେଗମେଣ୍ଟକୁ ପ୍ରାୟ କ୍ୟାଟର କରୁଛୁ, ଯେମିତିଆ diabetes, cardiac, blood pressure, even କ୍ୟାନ୍ସରକୁ ବି ଆମେ ମେଡ଼ିସିନ୍ସ ଦେଉଛୁ।
ବୟସ୍କଙ୍କ ସବୁଠୁ ବଡ଼ ସମସ୍ୟା ସ୍ୱାସ୍ଥ୍ୟ ଚିକିତ୍ସା। ଅବସର ପରେ ମେଡିସିନ ବାବଦରେ ଖର୍ଚ୍ଚ ବଢ଼ି ବଢ଼ି ଚାଲିଥାଏ। ସେଇମାନଙ୍କ ପାଇଁ ସଞ୍ଜୀବନୀ ସାଜିଛି ଏହି ଜନଔଷଧି କେନ୍ଦ୍ର। ଶସ୍ତାରେ ମେଡିସିନ ସାଙ୍ଗକୁ ଏବେ 70 ବର୍ଷୀୟ ପ୍ରତିଟି ନାଗରିକଙ୍କୁ ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ମାଗଣା ଚିକିତ୍ସା ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। କେବଳ ରକ୍ତଚାପ କି ମଧୁମେହ ନୁହେଁ, କ୍ୟାନ୍ସର ରୋଗୀଙ୍କ ପାଇଁ ମଧ୍ୟ ଜନଔଷଧି କେନ୍ଦ୍ରରେ ମେଡିସିନ ମିଳୁଛି। ବଡ଼ ବଡ଼ ଘରୋଇ ହସ୍ପିଟାଲ ଡାକ୍ତରଙ୍କ ପ୍ରେସ୍କ୍ରାଇବ୍ ମେଡିସିନ ଓ ଦାମୀ ଇଞ୍ଜେକ୍ସନ ମଧ୍ୟ ଜନଔଷଧି କେନ୍ଦ୍ରରୁ କିଣି ଖାଇପାରିବେ ବୋଲି କ୍ୟାପିଟାଲ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ କହିଛନ୍ତି।
ଏଇଟା ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସ୍କିମ୍ ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏଠି କ୍ୱାଲିଟି କଣ୍ଟ୍ରୋଲ ହେଇକି ଆସୁଛି। ଏଇଟା କାମ କରୁଛି ଆଉ କାମ କରୁନି ବୋଲି ଏମିତି କହିବା କଥା ନୁହେଁ ୱିଦାଉଟ୍ ଦି ଟେଷ୍ଟିଂ, ଲାବୋରେଟୋରୀ ଟେଷ୍ଟିଂ। ଆଉ କାମ କରୁଛି, କିଛି ଅସୁବିଧା। କମ୍ପୋଜିସନ୍ ତ ସେମ୍, ମାର୍କେଟରେ ଯେଉଁଟା ମିଳୁଛି, that is trade name, ସବୁ ସେଇ କମ୍ପୋଜିସନ୍ ତ ସେମ୍ ନା। ଜନୌଷଧିରେ କମ୍ପୋଜିସନ୍ ଅନୁସାରେ ତାର ମେଡ଼ିସିନ ଆସୁଛି ଆଉ ତାକୁ କମ୍ପାନୀ ମାନେ ତାଙ୍କ ବ୍ରାଣ୍ଡକୁ ଲଗେଇକି ବିକ୍ରି କରୁଛନ୍ତି, ସେମ୍ କମ୍ପୋଜିସନ୍ ସେମ୍।
ସାରା ଦେଶରେ ଏବେ ପ୍ରାୟ 15,000ରୁ ଅଧିକ ଜନଔଷଧି କେନ୍ଦ୍ର ଥିବାବେଳେ ଓଡ଼ିଶାରେ 400ଟି କେନ୍ଦ୍ର ରହିଛି। ଏହାର ସଂଖ୍ୟା ବଢ଼ାଇବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଜନଔଷଧି କେନ୍ଦ୍ରରେ 2047 ପ୍ରକାରର ଔଷଧ ଏବଂ 300ଟି ସର୍ଜିକାଲ ଉପକରଣ ମିଳିପାରିବ, ଯାହାର ମୂଲ୍ୟ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ରହିଛି, ଯାହାକୁ ଦେଖି ବେଶ୍ ଶସ୍ତାରେ ସ୍ୱାସ୍ଥ୍ୟ ଉପଯୋଗୀ ମେଡିସିନ କିଣିପାରିବେ ଗ୍ରାହକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଟିଭି।